ଚାଷୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକର କୃଷି ଅଫିସ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ ଚାଷୀ। ସେମାନଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ସାର, ବିହନ ଓ କୀଟନାଶକ ଔଷଧ ଉପଯୁକ୍ତ ପରିମାଣରେ ପାଇପାରୁନାହାନ୍ତି ଏବଂ ଏଠି ପ୍ରଶାସନ ଓ କଳାବଜାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଭାବ ରହିଥିବାରୁ ଚାଷୀଙ୍କର ସାର, ବିହନ ଓ କୀଟନାଶକ ଔଷଧ ସେମାନଙ୍କୁ ବିକ୍ରି କରାଯାଉଛି, ଯାହାଫଳରେ ଚାଷୀ ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ କୃଷକ ସଂଗଠନ ତରଫରୁ ସରକାରୀ ମୂଲ୍ୟରେ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇ ଦେବା ସହିତ ଦୁର୍ନୀତି କରୁଥିବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହୋଇଛି।
ସନ୍ତୋଷ ପଣ୍ଡା, ମୁଁ ଜଣେ ଚାଷୀ, ଆମ ଘର ଶଶାପଶି। ଆଜି ଆମେ ଏଇ କଙ୍କଡ଼ାହାଡ଼ କୃଷି ଅଫିସ ଆଗରେ ଯେଉଁ ଚାଷୀମାନେ ବସିଛୁ, ଏହାର କାରଣ ହେଉଛି ଯେ ଏଠାରେ ଆମର ୟୁରିଆ ସାର ଆଦୌ ମିଳୁନାହିଁ। ଯେଉଁ ସାର ମିଳୁଛି, ଯେତିକି କାଁ ଭାଁ ୟୁରିଆ ସାର ମିଳୁଛି, ତାହା ଉଚ୍ଚା ମୂଲ୍ୟରେ ବିକ୍ରି ହେଉଛି, ଯେଉଁଟାକି ଚାଷୀମାନେ କିଣିବା ସମ୍ଭବପର ନୁହେଁ। ବର୍ତ୍ତମାନ ସମୟରେ ଚାଷୀମାନେ ଯେଉଁ କରୋନାର ଯେଉଁ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି, ଯଦି ତାଙ୍କୁ ସାର ନ ମିଳେ, ଧାନ ଫସଲ ଭଲ ହୋଇପାରିବନି ଆଉ ବହୁତ କ୍ଷତିଗ୍ରସ୍ତ ମଧ୍ୟ ଚାଷୀମାନେ ହେବେ। ତେଣୁକରି ଆଜି ଆମେ ଦାବି ରଖୁଛୁ, ତୁରନ୍ତ ଏ କଙ୍କଡ଼ାହାଡ଼ ବ୍ଲକରେ ଏଠି ଆମେ ଯେଉଁ 90 ଭାଗ ଲୋକ ଚାଷ କରି ଉପକୃତ ହୁଅନ୍ତି, ତାଙ୍କୁ ୟୁରିଆ ସାର ଯୋଗାଇ ଦେବା ପାଇଁ ଏହା ଆମର ଦାବି।
କୃଷ୍ଣଚନ୍ଦ୍ର ସାହୁ। ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଚାଷୀ କଙ୍କଡ଼ାହାଡ଼ ଅଫିସ କୃଷି ଅଧିକାରୀକୁ ଆମେ ଘେରାଉ କରୁଛୁ ଏଇଥିପାଇଁ ଯେ କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଅଧିକାରୀ, କୃଷି ଅଧିକାରୀଙ୍କର ଦେଖା ନାହିଁ। ଚାଷ ଅମଳରେ ସାର ଯେଉଁ ଚାଷୀ ପାଇବା କଥା, ସେମାନଙ୍କୁ ଦଲାଲକୁ ନେଇକରି ବିକ୍ରି କରି ଚାଲିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ କୁଇଣ୍ଟାଲ ସାର ଯୋଗାଣ ନାହିଁ। ସରକାରୀ ମୂଲ୍ୟରେ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଏଠି ନାହିଁ କହିଲେ ଚଳେ। ଅଧିକା ରେଟ୍ରେ ବିକ୍ରି ହେଉଛି, ସାର ଯୋଗାଣ ନାହିଁ। ବାର ବାର ଏ ଅଫିସକୁ ଆସିଲେ ମଧ୍ୟ ଏମାନେ ଅଧିକାରୀ କୌଣସି କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଗତ ବର୍ଷ ବି ଏହାର କଳାବଜାରୀ ଉପରେ ଆମେ ବାର ବାର ପ୍ରତିବାଦ କରିଥିଲୁ। ତେଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସରକାରୀ ରେଟ୍ରେ, ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସରକାରୀ ରେଟ୍ରେ ସରକାରୀ ମୂଲ୍ୟରେ ହିଁ ଚାଷୀକୁ ସାର ଯୋଗାଣ କରାଯାଉ। ଏହା ହେଉଛି ଆମର ଦାବି ଅଛି।
ମୁଁ ଯଯାତି ସାହୁ, ଆମର ମୁଖକାଟଣୀ ପଞ୍ଚାୟତ। ବର୍ତ୍ତମାନ ଆମ କଙ୍କଡ଼ାହାଡ଼ ବ୍ଲକ ଗୋଟିଏ ହେଉଛି କୃଷି ପ୍ରଧାନ ବ୍ଲକ। ଏଥିରେ ସାଧାରଣତଃ ଲୋକମାନେ କୃଷି ଉପରେ ନିର୍ଭର କରିଥାନ୍ତି ଆଉ ବହୁତ ମାନେ ଗରିବ ଶ୍ରେଣୀର କୃଷକମାନେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଚାଷ ସମୟ ସରିବା ଉପରେ ଆସି ବସିଲାଣି, ଯେତେବେଳେ ସାର ବିହନର ଆବଶ୍ୟକତା ପଡ଼ୁଛି, ବ୍ଲକ ଅଧୀନରେ ଥିବା ଏଇ କୃଷି ଅଫିସଟି ଏପର୍ଯ୍ୟନ୍ତ କୃଷକମାନଙ୍କୁ ମାନେ ସାଧାରଣତଃ ଆମର ଯେତିକି ସରକାରୀ ଦରରେ ଯେତିକି ଯୋଗାଇବା କଥା, ସେତିକିରେ ନ ଯୋଗାଇ ଏମାନେ କ'ଣ କରିଛନ୍ତି ନା ଶାସକ ଦଳର କିଛି ଦଲାଲମାନଙ୍କୁ ଧରିକି, ଏ କୃଷି ଅଧିକାରୀ ମଧ୍ୟ ସେଇ ଦଲାଲମାନଙ୍କ କବଳରେ ନିଜର ଭାବପ୍ରୀତି ଲଗେଇକି, ଉଭୟ ଗୋଟେ କୃଷି ଯେଉଁ ଗରିବ ଲୋକଙ୍କୁ ମାରଣ ନୀତି ଧରି ନିଜେ ସେ ଟଙ୍କାକୁ ହଡ଼ପ କରି ସେମାନେ ଖାଇ ଚାଲିଛନ୍ତି କଳାବଜାରୀ କରି। କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମିଳିପାରୁନାହିଁ। ତେଣୁ ଆମେ ଏ ପ୍ରତିବାଦରେ ଏଇ ବିଷୟ ଉପରେ ଆମେ ଆଜି ସମୂହ ଏଇ କଙ୍କଡ଼ାହାଡ଼ ବ୍ଲକର ସମୂହ କୃଷି ଲୋକମାନେ, ଆମେ କୃଷକମାନେ ଆମେ ଏଠି ବସିଛୁ କୃଷକ ଲୋକମାନଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ। ତେଣୁ ଏଭଳି ଯେଉଁ ସରକାର ଆଉ ଏ କୃଷି ଅଧିକାରୀଙ୍କର ଯେଉଁ ପ୍ରିୟାପ୍ରୀତି ଚାଲିଛି, ଦଲାଲଗିରି ଚାଲିଛି ଗୋଟେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ଜିନିଷକୁ ବନ୍ଦ କରି ଏ ସରକାରୀ ଉଚ୍ଚ ଅଧିସ୍ଥନଙ୍କ ପାଖରେ ମଧ୍ୟ ଆମେ ଏହାର ଜଣାଇବାକୁ ଚାହୁଁଛୁ ଯେ ଏଭଳି ଦଲାଲଗିରି ବନ୍ଦ କରି ଲୋକମାନଙ୍କୁ, କୃଷକମାନଙ୍କୁ କେମିତି ଠିକ୍ ମୂଲ୍ୟରେ କୃଷକ ଯେଉଁ ସାର ବିହନ ମିଳିପାରିବ, ସେଇ ଉପରେ ଆମେ ଦାବି ଉପସ୍ଥାପନ କରୁଛୁ।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।